ସଦ୍ୟ ପ୍ରକାଶିତ NCRB report Mohan ସରକାରର ମୁଖା ଖୋଲି ଦେଇଛି। ଏବଂ ସବୁଠାରୁ ବଡ଼ କଥା, ଓଡ଼ିଶାବାସୀଙ୍କର ମୁଣ୍ଡ ଆଜି ତଳକୁ ହେଇଯାଇଛି ସାରା ଭାରତବର୍ଷରେ ଯେ ଆମେ ଅପରାଧରେ ଆଜି ଏକ ନମ୍ବର ରାଜ୍ୟ ହେଇଛୁ। ବିହାର ଆଉ ଉତ୍ତରପ୍ରଦେଶକୁ ଟପିକିରି ଏକ ନମ୍ବର ରାଜ୍ୟ ହେଇଛୁ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷର ଇଏ ହେଉଛି ପ୍ରତିଦାନ ଓଡ଼ିଶାବାସୀଙ୍କୁ। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଓଡ଼ିଶା ଜଳୁଛି, ସେ ରାଜନୀତି କରିବା ପାଇଁ ବେଙ୍ଗଲ ବୁଲୁଛନ୍ତି, ବେଙ୍ଗଲରେ ଯାଇ ସମୟ ଦେଉଛନ୍ତି। ସାରା ମନ୍ତ୍ରିମଣ୍ଡଳ ବେଙ୍ଗଲ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଯେତେବେଳେ ଓଡ଼ିଶାରେ ଅପରାଧ ପରେ ଅପରାଧ ଘଟି ଚାଲିଛି। ଆଠାରୁ ବଡ଼ି ଦୁଃଖର କଥା କିଛି, ପରିତାପର ବିଷୟ କିଛି ନ ହୋଇଥାଇପାରେ। ମୁଖ୍ୟମନ୍ତ୍ରୀ ହାତରେ ରଖିଛନ୍ତି ଆମର ହୋମ୍ ଡିପାର୍ଟମେଣ୍ଟ, ରିଭ୍ୟୁ କରିବା ସ୍ୱାଭାବିକ କଥା। ଏବଂ ରିଭ୍ୟୁରେ ଯେଉଁ କଲା ପରେ କ୍ରାଇମବ୍ରାଞ୍ଚକୁ ଯେଉଁ ଦେବା କଥା ତଦନ୍ତ ଦାୟିତ୍ୱ, ଇଏ ତ ସେଇ ପୋଲିସ, ଓଡ଼ିଶା ପୋଲିସର ଏକ ଅଙ୍ଗ କ୍ରାଇମବ୍ରାଞ୍ଚ। ଏଥିରେ ନୂତନ ନୂତନ କିଛି ନାହିଁ, ନୂଆ କଥା କିଛି ଆସିବାର ନାହିଁ। କଥା ହେଉଛି, ଯଦି ତାଙ୍କର ସତ୍ସାହସ ଅଛି ତାହେଲେ ଆଇନ ବ୍ୟବସ୍ଥାକୁ ଯାଆନ୍ତୁ ଏବଂ ଜୁଡ଼ିସିଆରୀ ଏନକ୍ୱାରି ଦିଅନ୍ତୁ କିମ୍ବା ସିବିଆଇ ଏନକ୍ୱାରି ଦିଅନ୍ତୁ। ଯେତେବେଳେ ବିରୋଧୀ ଦଳ ଥିଲେ କଥା କଥା କି କହୁଥିଲେ ସିବିଆଇ ଏନକ୍ୱାରି ହେବ, ଏବେ ସିବିଆଇ ଏନକ୍ୱାରି କୁଆଡ଼େ ଯାଇଛି? ସେ ମାନସିକତା କୁଆଡ଼େ ଯାଇଛି? ଆଜି ଘଟଣା ଘଟିଗଲା, ଡେଲାଙ୍ଗରେ ଘଟିଲା, ଆମର ଏଠି ପୁରୀ ଜିଲ୍ଲାରେ ଘଟୁଛି, ନିମାପଡ଼ାରେ ଘଟୁଛି, ଚାରିଆଡ଼େ ବ୍ରହ୍ମପୁରରେ ଘଟୁଛି। ବାଲିଅନ୍ତାର ଲୋମହର୍ଷଣକାରୀ ଘଟଣା ସାରା ଭାରତବର୍ଷରେ ଓଡ଼ିଆ ଜାତିକି ଆଜି ମଥାନତ କରିଦେଇଛି। ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀ, ସେ ଅଞ୍ଚଳକୁ ଯାଆନ୍ତୁ, ସେ ଅଞ୍ଚଳରେ ଲୋକମାନଙ୍କୁ ଭେଟନ୍ତୁ ଏବଂ ମନ୍ତ୍ରିମଣ୍ଡଳ କୌଣସି ସଦସ୍ୟ ସେଇ ଅଞ୍ଚଳକୁ ଯାଇ ଲୋକମାନଙ୍କ ମତାମତ ନିଅନ୍ତୁ। ସେମାନେ ଯେଉଁ ମତାମତ ଦେବେ, ତାପରେ ସେମାନେ ବ୍ୟବସ୍ଥା ଯାହା ଗ୍ରହଣ କରିବେ। ଏବଂ ଆଇନ ବ୍ୟବସ୍ଥା ଯେମିତି ଓଡ଼ିଶାରେ ଆଉ ନାହିଁ, ଲୋକମାନଙ୍କ ଭିତରେ ଭୟ ତୁଟି ଯାଇଛି। ଲୋକମାନେ ଭାବୁଛନ୍ତି ଆଇନକି ଯିଏ ଚାହିଁବ ହାତକୁ ନେବ, ପୋଲିସ ଉପରେ ହାତ ଉଠାଉଛନ୍ତି। ଇଏ କେଉଁ ଅବସ୍ଥା ସୃଷ୍ଟି ହେଇଛି? ତେଣୁ ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ଇଏ ଜାତିକି ରକ୍ଷା କରନ୍ତୁ, ଲୋକମାନଙ୍କୁ ଶାନ୍ତିରେ ଟିକେ ବଞ୍ଚିବାକୁ ଦିଅନ୍ତୁ। ତାଙ୍କର ସତ୍ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କର। ହୋମ୍ ଡିପାର୍ଟମେଣ୍ଟ ହାତରେ ରଖିଛନ୍ତି, ସବୁଯାକ ପ୍ରମୁଖ ଡିପାର୍ଟମେଣ୍ଟ ହାତରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ସତ୍ସାହସ ନାହିଁ ଏଥିରେ ସ୍ପଷ୍ଟୀକରଣ ଦେବା ପାଇଁ। ଆପଣ ଦେଖିବେ, ଆପଣଙ୍କ ଗଣମାଧ୍ୟମରେ ଆମେ ଯେତିକି ଦେଖୁଛୁ, ଯେଉଁ ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି ପାଟି ଖନେଇ ଯାଉଛି, ଉତ୍ତର ଦେଇପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି ଗଣମାଧ୍ୟମକୁ, ଲୋକମାନଙ୍କୁ କ'ଣ ସାମ୍ନା କରିବେ? ତେଣୁ କ୍ରାଇମବ୍ରାଞ୍ଚ ଏନକ୍ୱାରୀରେ କୌଣସି ନିଷ୍କର୍ଷ ଆସିବ ନାହିଁ। ଜୁଡ଼ିସିଆରୀ ଏନକ୍ୱାରୀ ଦିଅନ୍ତୁ, ନହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଇଏ ବ୍ୟବସ୍ଥାକୁ, ଯେ ଅବ୍ୟବସ୍ଥା ହେଇଛି ଓଡ଼ିଶାରେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସବୁଠାରୁ ବଡ଼ କଥା। ଏବଂ ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଥିଲା ସାରା ଭାରତବର୍ଷରେ, ଏହା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦେଶ। ସେ ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତ କିଏ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।